ସୁଜି ହାଲୱା ତ ଆପଣମାନେ ସମସ୍ତେ ଖାଇଥିବେ ଆଉ ସୁଜି ହାଲୱା ବହୁତ ଜଲ୍ଦି ବି ପ୍ରସ୍ତୁତ ହେଇଯାଏ। ଆଜି ଆମେ ନୂଆ ପ୍ରକାର ସୁଜି ହାଲୱା ବନେଇବାକୁ ଯାଉଛେ, ଆପଲ୍ ବାନାନା ସୁଜି ହାଲୱା। ଏ ରେସିପି ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ ଦେହ ପାଇଁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଏଇ ସୁଜି ହାଲୱାକୁ ବନେଇ ନେବା। ପ୍ରଥମେ ଚାଲନ୍ତୁ ଦେଖିନେବା ବାନାନା ଆପଲ୍ ସୁଜି ହାଲୱା ବନେଇବା ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛେ। ଗୋଟେ କପ୍ ସୁଜି ନେଇଛେ, 2 ଚାମଚ ଚିନି ନେଇଛେ, ଗୋଟେ ଆପଲ୍ ନେଇଛେ, 2ଟା ବାନାନା ନେଇଛେ ଆଉ 2 ଚାମଚ କାଜୁ ଓ ବାଦାମକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେଇଛେ। ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପଟକୁ। ପ୍ରଥମେ ଆମେ ସୁଜିଟାକୁ ଟିକେ ହାଲକା ରୋଷ୍ଟ କରିବା। ସେଥିପାଇଁ ଆମେ ତାୱାରେ ପକାଇବା ଗୋଟେ ଚାମଚ ଦେଶୀ ଘିଅ। ଦେଶୀ ଘିଅ ମଷ୍ଟ ପକାଇବେ, କାହିଁକିନା ହାଲୱାର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ। ବେଶୀ ନାହିଁ, 2 ମିନିଟ୍ ଆମେ ସୁଜିକୁ ରୋଷ୍ଟ କରିବା। ସୁଜିଟା ହାଲକା ରୋଷ୍ଟ ହେଇଗଲାଣି, ସୁଜିର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆପଲ୍ ଆଉ ବାନାନାକୁ ଗ୍ରେଟ୍ କରିବା। ଏବେ ଆମେ ଗ୍ରେଟ୍ କରିଥିବା ଆପଲ୍ ଓ ବାନାନାକୁ ସୁଜି ଉପରେ ପକେଇକି ମିକ୍ସ କରିବା। ଏବେ ଆମେ ହାଫ୍ ଚାମଚ ଘିଅ ତାୱା ଉପରେ ପକେଇକି ବାଦାମ ଆଉ କାଜୁକୁ ଟିକେ ଭାଜିବା। ସବୁ ଗୁଡ଼ାକ ଏବେ ମିକ୍ସ କରିବା। ଏବେ ଆମେ ହାଲକା ସଲ୍ଟ ପକାଇବା। 1.5 କପ୍ କ୍ଷୀରକୁ ଆମେ ସୁଜି ଉପରେ ପକାଇବା। ଚିନିଟାକୁ ବି ଏବେ ଆମେ ପକାଇଦେବା, ମିକ୍ସ କରିବା। ଦେଖନ୍ତୁ, ଆମର ଆପଲ୍ ବାନାନା ସୁଜି ହାଲୱା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଆମର ରେସିପି ପୁରାପୁରି ରେଡ଼ି। ୱାଓ, ବହୁତ ଟେଷ୍ଟି ଅଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ବି ଏ ରେସିପି ଘରେ ନିଜେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।
ଭଲ ଲାଗୁଛି?
ଭଲ ଲାଗୁଛି। କରିବି, ସେୟାର କରିବି, ସବସ୍କ୍ରାଇବ କରିବି।